ଆଜି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନରେ ବିଶ୍ୱ ହସ୍ତୀ ଦିବସ ପାଳିତ ହୋଇଛି। ଆଜି ସକାଳୁ ନନ୍ଦନକାନନରେ ଥିବା 7ଟି ହାତୀଙ୍କୁ କରଞ୍ଜିଆ ହ୍ରଦରେ ସ୍ନାନ କରାଇଥିଲେ କର୍ମଚାରୀ। ପରେ ତାଙ୍କ ପିଠିରେ ବିଭିନ୍ନ ପ୍ରକାରର ଚିତା କରାଯାଇଥିଲା। ଏଥିସହ ତାଙ୍କୁ ପିପିଲି ଚାନ୍ଦୁଆ ପିନ୍ଧାଯାଇଥିଲା। ପରେ 7ଟି ହାତୀ ପ୍ରେମା, ବାସନ୍ତୀ, ହୀରା, ଜୁଲି, ଗୌରା, ଚନ୍ଦନ ଓ କମଳାକୁ ମୁଖ୍ୟ ଫାଟକ ନିକଟକୁ ଆଣିଥିଲେ। ସେଠାରେ ହାତୀଙ୍କୁ ବିଭିନ୍ନ ପ୍ରକାର ଫଳ ଖାଇବାକୁ ଦିଆଯାଇଥିଲା। ଏହି ଉତ୍ସବରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ, ନିର୍ଦ୍ଦେଶକ ଶିଶିର ଆଚାର୍ଯ୍ୟ, ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆଗାମୀ ବର୍ଷମାନଙ୍କରେ ଆମେ ଚିନ୍ତା କରୁଛୁ ଯେ ଆମେ ଚନ୍ଦକାରୁ କିଛି ଅଂଶ ଆଣି ଆମ ନନ୍ଦନକାନନ ଜୁ ଭିତରେ ତାକୁ ମିଶାଇବୁ ଏବଂ ସେଥିରେ ଆମର କିଛି ଯେଉଁ ଏଲିଫ୍ୟାଣ୍ଟ ସଫାରି, ହର୍ବିଭୋର ସଫାରି ଏଗୁଡ଼ିକ କରିବା ପାଇଁ ଆମର ଯୋଜନା ଅଛି।
ତାଙ୍କୁ ଆମେ କେମିତି ଲୋକଙ୍କୁ ସଚେତନ ଜଣେଇବା, କେମିତି ତାଙ୍କୁ ଏଲିଫେଣ୍ଟ ଆଉ ଲୋକ ସଙ୍ଗେ ସଙ୍ଗେ ରହିପାରିବେ, ତାଙ୍କୁ ଆମେ କେମିତି ଲଙ୍ଗ ଟର୍ମ ପ୍ରୋଟେକ୍ସନ କରିବା, ସେତୁ କରିବା ପାଇଁ ଗୋଟେ ସଚେତନା କ୍ରିଏଟ୍ କରିବା ପାଇଁ ଏଇଟା ଆମର ଛୋଟ ପ୍ରୟାସ। କେମିତି ଆମେ ଇଣ୍ଟରଫେସକୁ ଭଲ ଭାବରେ ବୁଝେଇକିରି ଲୋକଙ୍କୁ ବୁଝେଇବା କେମିତି ତାକୁ ଆମ ସୋ that ଯୋଉ ଆମର ସ୍ପିସିଜ ଅଛି ସେ ଲଙ୍ଗ ଟର୍ମ ଆମ ସାଙ୍ଗରେ ସେ ସବୁବେଳେ ରହିବ। That is our very small effort today.
ତେବେ ଏପଟେ ଆଉ ଏକ ଦୁଃଖଦ ଖବର ମଧ୍ୟ ଆସିଛି। ନନ୍ଦନକାନନରେ ଧଳା ବାଘୁଣୀର ମୃତ୍ୟୁ ହୋଇଛି। ଆଜି ସକାଳୁ ଧଳା ବାଘୁଣୀ କୁସୁମର ମୃତ୍ୟୁ ହୋଇଛି। ଦୀର୍ଘଦିନ ହେଲା ସେ ଅସୁସ୍ଥ ଥିଲା। ତେବେ ବାର୍ଦ୍ଧକ୍ୟ କାରଣରୁ ତାର ମୃତ୍ୟୁ ହୋଇଥିବା କୁହାଯାଇଛି। କୁସୁମକୁ 18 ବର୍ଷ ବୟସ ହୋଇଥିଲା। ବର୍ତ୍ତମାନ ନନ୍ଦନକାନନରେ ଧଳା ବାଘ ସଂଖ୍ୟା 8ରେ ପହଞ୍ଚିଛି।